ଆଜିକା ହେବା ଆମର୍ ଘରେ ମୁଗ୍ ବରା। ଅଧା ଘଣ୍ଟା ଆଗରୁ ମୋର୍ ମା ମୁଗ୍‌କେ ବୁତରେଇ ଦେଇଥିଲା ପାଏନ୍ ଥୁ। ଇହାଦେ ମୁଇଁ ଇ ମୁଗ୍‌କେ ଭଲ୍‌ସେ ଧୁଇ ଧୁଆ ଦେମି ଆର୍ ତାପରେ ଶିଲ୍‌ପା ଥୁ ମୁଇଁ ବାଟ୍‌ମି। ମୁଗ୍‌କେ ମୁଇଁ ଭଲ୍‌ସେ ଧୁଇ ଦେଇ ସାଇଲିନ। ଇହାଦେ ମୁଇଁ ସିଲ୍ ଥୁ ସବୁ ମୁଗ୍‌କେ ଆନି ପକାମି ଆଉ ତାପରେ ସିଲ୍ ଥୁ ପିସି ପକାମି। ତ ଇହାଦେ ମୁଇଁ ଇଟାକେ ବାଟି ଦେଇ ସାଇଲିନ, ଉଡ଼େଇ ଦେମି ସବୁକେ। ଇହାଦେ ଉଡ଼େଇ କରି ଖୁରି ଥୁ ରଖିଦେମି। ଇଥୁ ଚିନି, ନୁନ୍, ସୋଢ଼ା ଦେଇ ଦେଇଛେଁ, ହେଲେ ଭିଡ଼ିଓ ବନାବାର ଭୁଲିଗଲି। ଆର୍ ଇଟା ଭଲସେ ଇହାଦେ ସାନି ଦେମି। ତେଲ୍ ଗରମ ହେଇ ସାଇଲାନ, ଇହାଦେ ଛୋଟ୍ ଛୋଟ୍ କରିକିନା ବରାକେ ଛାନିଦେମି।
ଯାହା ଟିକେ
ଏଟା ତଲ ଆଡ଼ୁ ଇହାଦେ ଫ୍ରାଏ ହେଇ ସାଇଲାନ, ତ ମୁଇଁ ଇହାଦେ ଏଟା ଲେହେଟେଇ ଦେମି। ଇହାଦେ ବରା ଏଟା ଲାଲ୍ ଲାଲ୍ ହେଇ ସାଇଲାନ, ଇହାଦେ ଛାନିଦେମି। ଏଠାନେ ପାଏନ୍ ଗିନେ ଦେଇ ଦେଇଛେଁ ହାଲୁଆ ବନାବାର୍ ଲାଗି, ଆର୍ ଏଠାନେ ଚିନି ଆରୁ ନୁନ୍ ଦେଇଦେମି। ଏଟା ପାଏନ୍ ଫୁଟିଗଲାନ, ତ ମୁଇଁ ଗୁରସ୍ ଚାମଚେ ଦେଇଦେମି। ଆମେ ଗୁରସ୍‌କେ ନେଇ ଭଲସେ ଏଇଟା ମିକ୍ସ କରିଦେମି। ଇନ 2 ଚାମଚ ମୁଗ୍ ମୁଇଁ ବାଟଲାଟା ଅଲଗା ରଖିଦେଇଥିଲି, ଇହାଦେ ଏଟାକେ ଦେଇଦେମି। ଆରୁ ଏଟାକେ ଭଲସେ ଗୁଲିଦେମି। ମୋର୍ ଠାନେ ବେଶୀ କିଛି ନାଇଁ ଥାଇ, ସେଥିର୍ଲାଗି ମୁଗଫଲି ଦୁଇଟା ଖାଲି ଲଗେଇ ଦଉଛେନ। ଏଟା 10-15 ମିନିଟ୍ ଏନ୍ତା ଘାଣ୍ଟି ସାରିଲା ପରେ ଇହାଦେ ହେଇଗଲାନ ହାଲୱା। କେନ୍ତା ଲାଗ୍‌ବା ଯେ ବୁଆ, ଭଗବାନ ବୁଝବା। ତ ଇହାଦେ ହାଲୱା ରେଡ଼ି ହେଇସାରିଲାନ। ବହୁତ ଟିକେ ବାଗିର ବନେଇଥିଲି, ମୋର୍ ମା ବାପା ନେଇ ଖାନ୍ ବୋଲିକରି କହିଲେ। ଆଉ କେନ୍ତା ଲାଗ୍‌ବା ଯେ ମୁଇଁ ବି ନାଇଁ ଜାନି। ଇହା ଏଇଠି ମୁଇଁ ଚାଖି କରି ଦେଖୁଛେଁ।
अभी का है?
लेकिन कोई माई के सम्मान और पत्नी के मान दोनों के रक्षा करे तो पति ना परमेश्वर होला।
ଭଲ୍ ଲାଗୁଛେ। ମା, ଖାଇବୁ ନା?
और परमेश्वर?
ଦ।
रउआ के तो पता बा ना कि हमने बाबा वगैरह में विश्वास नहीं करेनी।
ଖାଇଦେ। କି ମୋର୍ ବା ଖାଇବା?
जहाँ भी ज्ञान खत्म ओहिजा से अध्यात्म शुरू होला।
ଖାଇବୁ ଖାଇବା? ହାଲୱା।
तू तेलहवा बाबा से मिल ला, वही जा चमत्कार जरूर हो। हम एड्रेस व्हाट्सएप कर देता।
का कहत रहले फूफा जी?
କେନ୍ତା ଲାଗୁଛେ?
वो कोनो तेलहा बाबा के बारे में बात करत कहलन है कि जाके मिल ला।
ଭଲ ଲାଗୁଛି।
ମୁଗର ହାଲୱା।
हम भी उनका नाम बहुत सुन ले बानी।
ଆଉ ଏଠାନେ ମୋର୍ ବା ମୁଗ ବରା ଖାଉଛେ।
तो राधा, एक बार हमने के चल के मिल लेवल जाओ का?